ଝିମିଟି ଖେଳ ରୁ ମହାଭାରତ, ତୁ ତୁ ମେ ମେରେ ଫସିଲେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆମ୍ବଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ। ଗତ 11/7/2018ରୁ ବିଦ୍ୟାଳୟର ରୋଷେଇ ଘରେ ଚାବି ପଡ଼ିଥିଲା, କିନ୍ତୁ ଆଜି ଗ୍ରାମବାସୀମାନେ ଓ ଅଭିଭାବକମାନେ ମିଳିତ ଭାବେ ସମ୍ପୂର୍ଣ୍ଣ ରୋଷେଇ ଓ ବିଦ୍ୟାଳୟରେ ଚାବି ପକାଇ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମାନସୀ ରାଉତ।
କ'ଣ ଅଛନ୍ତି ଆପଣ?
Ward member.
ଏ ସ୍କୁଲରେ ଯେଉଁ ଚାପ ପକାଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ?
ଏଇ ପା ରୋଷେଇ ପାଇଁ 2 ଜଣ ଥିଲେ।
ଆଜ୍ଞା।
2 ଜଣ ଥିଲେ, ସେ ଜଣେ ବାହାରିବାର ଆସିଲା, ଆମର ଏଠି ମିଟିଂ ଡକା ହେଲା। ଡକା ହେଇକି ଡାକିଲେ, ଡାକିକି ପଚାରିଲେ, କହିଲେ ଆମେ ବାଛିନୁ, ଯିଏ ବିଧବା ସେ ରହିବେ।
ଆଜ୍ଞା।
ସେ କହିଲେ ନା, ଆମର ତ ରହିବନି ଏଠି। ପୁଣି ହେଲା ଇଏ ହେଲା ଯେମିତି, ପୁଣି ଆଉ ଯେମିତି ରୋଷେଇ ନ ବନ୍ଦ ହେଲା, ଆସିକି ମୁଁ ଚାବି ପକେଇଲି ରୋଷେଇ ଘରେ। ପୁଣି ସେଦିନ ସେ ଯାଇକି ଫାଣ୍ଡିରେ ଛାଡ଼ିଦେଲେ ମୋ ପାଇଁ, ମୋ ନାଁରେ ଦେଲେ ଯେମିତି, ସେ ପୁଲିସ ମୋତେ ଡକେଇଲେ। ଡକେଇଲେ ଯେମିତି ମୁଁ ଆସିକି କହିଲି, ସାର୍ କହିଲେ ଆସିକି ଚାବି ଖୋଲ। ମୁଁ ସାର୍, ଚାବି ଏଠି ଖୋଲା ହେବ, ଚାବି ଖୋଲେ ରୋଷେଇ ବନ୍ଦ ହେବ। ଯେଉଁଦିନ ଫାଇନାଲ୍ କରିବା ସେଇଦିନ ଆମର ରୋଷେଇ ହେବ। ସେ କହିଲେ ନା ଆଉ ନା ହଉ, ଆଉ ତୁମେ ଚାବି ଖୋଲିଦିଅ। ମୁଁ ଚାବି ଖୋଲିଲେ। ତାପରେ ଆଜି ପୁଣି କହିଲେ ଆମକୁ ଡାକିଛନ୍ତି, ଦିଅ କହିଛନ୍ତି, ଆମେ ରୋଷେଇ କରିବୁ। ମୁଁ କହିଲି ତାହେଲେ ଆଉ ରୋଷେଇଆକୁ ପଠେଇଲି ଯିଏ ଆମର ବାଛିଛି। ସେ ତାଙ୍କୁ ମନା କଲେ, ନା ଯିଏ ଆଗରେ ରୋଷେଇ କରିଥିଲା ସେ କରିବ। ଆମେ କହିଲୁ ନା ହେଇପାରିବନି। ସେଇଥିପାଇଁ ମୁଁ ପୁଲିସ କହିଛନ୍ତି ମାନେ ରୋଷେଇ ବନ୍ଦ ହେଇଯିବ, ଫାଇନାଲ୍ ନ ହେଲା ପର୍ଯ୍ୟନ୍ତ ରୋଷେଇ ହେବନି।
ଆଜ୍ଞା।
ତାପରେ ମୁଁ ସେଇଠୁ ଚାବି ଖୋଲିଲି।
ଆଜ୍ଞା।
ପୁଣି ଆସି ଜବରଦସ୍ତ ଆସିକି ରୋଷେଇ କରୁଛନ୍ତି।
ଆଜ୍ଞା।
କରୁଛନ୍ତି ଯେଉଁଠୁ ମୁଁ ତ ଆସିକି ପକେଇନି ରୋଷେଇ ଘରେ ଚାବି। ତାପରେ ସ୍କୁଲରେ ଚାବି ପକେଇଲି। ସାର୍ କହିଲେ ଆମେ ରୋଷେଇ କରିବୁ। ମୁଁ କହିଲି ସାର୍, ତୁମେ ବାହାରେ ଯାଆନ୍ତୁ, ମୁଁ ଚାବି ପକେଇବି। ସେ ବାହାରିଗଲେ, ମୁଁ ଚାବି ପକେଇଲି।
ଆଜ୍ଞା। ଆପଣ କ'ଣ ପଦକ୍ଷେପ ନେଲେ ଆପଣ ଚାବି ଖୋଲିବେ?
ଆମର ଯିଏ ମୋ ବାଛିଛି ଯାହାକୁ କି ଗାର୍ଡ଼ିଆନ ବାଛିଛନ୍ତି ଯାହାକୁ, ସେଇମାନେ ହିଁ ରହିବେ, ବିଧବା ଯିଏ ରହିବେ।
ଆଜ୍ଞା।
ବର୍ତ୍ତମାନ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 24 ଓ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ରୋଷେଇ ଘରେ ତାଲା ପକାଇବା ଦ୍ୱାରା ଛୋଟ ଛୋଟ କୁନି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ନେଇ ଡହଳ ବିକଳ ହେଉଥିବା ବେଳେ ଶିକ୍ଷା ବିଭାଗ 6 ଦିନ ହେବ ନୀରବ ଦ୍ରଷ୍ଟା। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news. Rayagada ଜିଲ୍ଲା ଚାଟିକୁନା ଗ୍ରାମରେ ପ୍ରବଳ ବର୍ଷା ହେତୁ ନିକଟରେ ଥିବା ପୋଲ ଭାଙ୍ଗି ଯାଇଥିବାରୁ ନିକଟସ୍ଥ ମନ୍ଦିରରେ ପାଣି ପଶି ବହୁତ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି।
ଯଦି ଏମିତି କଣ୍ଟିନ୍ୟୁ ବର୍ଷା ରହିବ, ଆହୁରି ବଢ଼ିଯିବ ପାଣି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ସଇଁତଳାର ବରଗାଁ ଛକରେ ଘଟିଯାଇଛି ଦୁର୍ଘଟଣା। 4 ଜଣ ବଦଳରେ 14 ଜଣ ଯାତ୍ରୀକୁ ଅଟୋରେ ଅଟୋ ଚାଳକ ନେଉଥିବା ବେଳେ ଅଟୋଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଘଟଣାସ୍ଥଳରେ ଅଟୋ ଚାଳକ ଫେରାର ଥିବା ଘଟଣା ସୂତ୍ରରୁ ଜଣାପଡ଼ିଛି। ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ଜୋରାଡବ୍ରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ 6 ଫୁଟ ଲମ୍ବା ବିଶିଷ୍ଟ ଅଜଗର ସାପ ଦେଖାଦେଇଥିଲା। ତେବେ ଏହି ସାପକୁ ଫରେଷ୍ଟ ଗାର୍ଡ ଦାମୋଦର ସାହୁ, ବାଳକୃଷ୍ଣ ଜାଲ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news. ଆଜି ସକାଳେ କେନ୍ଦୁଝର ଜିଲ୍ଲା ବଡ଼ ଜାମୁପୋଷି ଗ୍ରାମରେ ପୋଖରୀରେ ବୁଡ଼ି 2 ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟିଛି। ମୃତକ ଶିଶୁ କନ୍ୟା ହେଲେ ବୈଜୟନ୍ତୀ ମୁଣ୍ଡା ଏବଂ ପ୍ରୀତି ମଞ୍ଜରୀ ମୁଣ୍ଡା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଦେଖାଦେଇଥିବା ଖବର ସୂତ୍ରରୁ ଜଣାପଡ଼ିଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news. ପଶ୍ଚିମ ଓଡ଼ିଶାରେ ତଥା ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, କେସିଙ୍ଗା, ଏମ୍ ରାମପୁର, ଜୟପାଟଣା, କର୍ଲାମୁଣ୍ଡା, ଏକତରା ଏବଂ ଆଜି ବଲାଙ୍ଗୀରରେ ମଧ୍ୟ ଏକ ନିଆରା ରଥଯାତ୍ରା ପାଳିତ ହୋଇଯାଇଛି। ଘଣ୍ଟ ଶଙ୍ଖ ସଂକୀର୍ତ୍ତନରେ ଘୁମୁରା ବାଦ୍ୟରେ ପ୍ରକମ୍ପିତ ଛୁଟିଥିବା ବେଳେ ବର୍ଷା ଭିତରେ ଭକ୍ତଙ୍କ ମନରେ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ୍ ଜମି ରହିଛି।
ନମସ୍କାର, ପିଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ କୁମାର ମେହେର। ବଲାଙ୍ଗୀର ଜିଲ୍ଲା କେସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଜଲିଆଦା ଗ୍ରାମରେ ଆଜି 3 ଦିନ ଧରି ଏହି ରଥଯାତ୍ରା କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟକ ଭକ୍ତଗଣ ଆସିଛନ୍ତି ଏବଂ ସମସ୍ତେ ଆଜିର ମଜା ଉଠାଉଛନ୍ତି। ବର୍ଷା ଟିକେ ବର୍ଷା ହେଇଥିବାରୁ ସମସ୍ତଙ୍କ ମନ ଫିକା ପଡ଼ିଯାଇଛି, କିନ୍ତୁ ଆଜି ଯେତେ ଭିଡ଼, ବହୁତ ଭିଡ଼ ହେଇଯାଇଛନ୍ତି। ତେଣୁ ସମସ୍ତେ ବହୁତ ଆନନ୍ଦରେ ଏହି କାର୍ଯ୍ୟକ୍ରମଟି ଚାଲିଛି। ବଲାଙ୍ଗୀର ଟେଙ୍ଗାରୁ ପ୍ରଶାନ୍ତ ବେଗ ରିପୋର୍ଟ, ପିଟିଭି।
ମୋ ନାଁ ସଭ୍ୟ ସାହୁ। ମୁଇଁ ଓର୍ଲାମାଲରୁ ଆସିଛେ, ଇନୁ ଜଷ୍ଟ ପାଖେ ମୋର୍ ଗାଁଟା। ରଥଯାତ୍ରା ପ୍ରତ୍ୟେକ ବର୍ଷ ଆମର ଇନ ହେସି, ଆଉ ଆମର ଇନ ରଥଯାତ୍ରା ମାନେ 3 ଦିନ ତକ ହେସି। ତ ଆମର ଗୋଟେ ଗାଁର କ୍ୱାଲିଟି ଏଇଟା ଯେ ସବୁଆଡ଼େ ଲୋକ ବାକ ଆସନ୍ ଇନାକେ ରଥ ଦେଖବାର୍ ଲାଗି, ବହୁତ ଦୂର ଦୂରାନ୍ତରୁ ଆସନ୍।
ମିନିମମ୍ ସଇଁତଲା, ଡେଙ୍ଗ, ବଲାଙ୍ଗୀରଠୁ ବି ଆସନ୍, ବହୁତ ଲୋକ ଭବାନୀପାଟଣାରୁ ବି ଆସନ୍, ଆଉ ବହୁତ ଭଲ ଲାଗ୍ସି।
ଗଲା ବର୍ଷ ଭିଡ଼ ଅଛି କି ଗଲା ବର୍ଷ ଭିଡ଼ ଥିଲା?
ଗତ ବର୍ଷର ପରିମାଣକେ ଦେଖିଲେ ଏଇ ବର୍ଷ ବହୁତ କିଛି ଅଛେ। କାଁ ଥିଲା ଏଇ ଗତ ବର୍ଷ କାଣା ହେଇଥିଲା, ଏଇ ବର୍ଷା ଜୋରଜାର ହେଲା, ତ ଇତାର ଲାଗି ଭଲ୍ ନାଇଁ ହେଇପାରିଲା। ଏ ବର୍ଷ ବର୍ଷା ପାଗ ବି ଭଲ୍ ରଖିଛେ, ଭଗବାନ ଶ୍ରୀ ଜଗନ୍ନାଥ ଦର୍ଶନ ଦେବାର୍ ଲାଗି ଆମକୁ ମାନଙ୍କୁ ବର୍ଷାରୁ ବଞ୍ଚେଇଛନ୍, ବହୁତ ବଢ଼ିଆ ଲାଗୁଛେ।
ହଉ, ସେ ଖୁସିରେ।
କଳାହାଣ୍ଡିରୁ ତ୍ରିଲୋଚନ ସାହୁ, ପାଟନାଗଡ଼ରୁ ଅନିଲ କୁମାର ପାଣିଗ୍ରାହୀ, ସଇଁତଳାରୁ ରୋହିତ ଡାଙ୍ଗ ଓ ଦେଓଗାଁରୁ ପ୍ରସାଦ କୁମାର ମେହେରଙ୍କ ରିପୋର୍ଟ, PTV news.